ନିରୀହ ଆଦିବାସୀମାନଙ୍କ ପାଇଁ ପେଟା କରି ବନ୍ଦ କରିବା ଆମର ଦାବି।
ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଖବର। ପେଟା ପଥର ଖଣିକୁ ବିରୋଧ କରି ଶତାଧିକଲୋକକଂବୈଠକ। ମାଲକାନଗିରି ଜିଲ୍ଲା ପୁସୁଗୁଡ଼ା ପଞ୍ଚାୟତର ପେଟା ଗ୍ରାମରେ ଚାଲିଥିବା ପଥର ଖଣିକୁ ବିରୋଧ କରି ସୀମାନ୍ତ ମୋଟୁ ପଞ୍ଚାୟତର ଶତାଧିକ ଲୋକ ଏବଂ ପୁସୁଗୁଡ଼ା ପଞ୍ଚାୟତର କିଛି ଲୋକ କୋଭିଡ-19ର ନିୟମକୁ ପାଳନ କରିବା ସହ ପଥର ଖଣିକୁ ବନ୍ଦ କରିବା ନିମନ୍ତେ ମୁରୁଲିଗୁଡ଼ା ଗ୍ରାମଠାରେ ଏକ ବୈଠକ ଆୟୋଜନ କରିଥିଲେ। ଉକ୍ତ ବୈଠକରେ ମୋଟୁ ପଞ୍ଚାୟତର ସରପଞ୍ଚ ମୁନା ସଡ଼ି ଏବଂ ସମସ୍ତ ୱାର୍ଡର ସଭ୍ୟସଭ୍ୟା ମଧ୍ୟ ଉପସ୍ଥିତ ରହିଥିଲେ। ମୋଟୁ ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକ ପେଟା ପଥର ଖଣିର ତଳୀୟ ଅଞ୍ଚଳ ହୋଇଥିବା ବେଳେ ଖଣି ପାହାଡ଼ ସମ୍ପୂର୍ଣ୍ଣ କାଟିବା ପରେ ତଳୀୟ ଅଞ୍ଚଳ ବା ମୋଟୁ ପଞ୍ଚାୟତର ଅନେକ ଗ୍ରାମର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯିବା ସହ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ହେଲେ ଯଥାଶୀଘ୍ର ସରକାର ଏଥିପ୍ରତି ଧ୍ୟାନ ଦେବା ସହ ଉଚ୍ଚସ୍ତରୀୟ ଭାବେ ତଦନ୍ତ କରାଯାଇ ତଳୀୟ ଅଞ୍ଚଳ ବା ମୋଟୁ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ସହ ଏହି ପଥର ଖଣିକୁ ବନ୍ଦ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ତେବେ କିଛି ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୋଇପାରିଲେ ପୁଣି ଆଗାମୀ କିଛି ଦିନ ମଧ୍ୟରେ ବିରାଟ ଜନ ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚିଠି ପ୍ରଦାନ କରିବୁ ବୋଲି ଅଞ୍ଚଳବାସୀମାନେ କହିଛନ୍ତି।
ବାସିନ୍ଦା ସମସ୍ତେ ଆଦିବାସୀ ଭାଇମାନେ ଆଜି ଏକ ହେଇକି ଆମେ ଇଏ କରି ଯେଉଁ ମାଇନ୍ସ ଯେଉଁ ଖଣି ଚାଲିଛି, ସେଟାକୁ ବନ୍ଦ କରିବା ପାଇଁ ଆମେ ଏକ ହେଇଛୁ। ଯେହେତୁ କି ଆଗାମୀ ଦିନରେ ଆମେ ଦେଖିବାକୁ ପାଉଛୁ ଯେ ଆମ ଏରିଆ ଯେତିକି ବି ଜମିବାଡ଼ି ଯେତିକି ଅଛି, ଜଙ୍ଗଲ ଏସବୁ ଇତ୍ୟାଦିର ପ୍ରଭାବ ପାଣି ଆସିବା ସମ୍ଭାବନାଟା ଦିଶୁଛି। ସେଥିପାଇଁ ଆମେ ଏ କୋରିକୁ ବା ଏଇ ଯେଉଁ ଖଣିକୁ ଆମେ ବନ୍ଦ କରିବା ପାଇଁ ଆମେ ସବୁ ଦାବି କରୁଛୁ। ଆଉ ଆଗାମୀ ଦିନରେ ଏଇଟା ଯେମିତି ବନ୍ଦ ହଉ, ଆଉ ଆମେ ଏ ବିଷୟରେ ଆମେ ଅଧିକ ମଧ୍ୟ ଆଗକୁ ଯିବା ପାଇଁ ଅଛୁ। ଆମେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ତହସିଲଦାର ଆଜ୍ଞା ଅଛନ୍ତି, ଆମ ଜିଲ୍ଲାପାଳ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏକଥାଟା ଆମେ ଜଣାଇବୁ। ଏକଥାଟା ଜଣାଇକି ଆମେ ସୁନିଶ୍ଚିତ ଭାବରେ ଏଇଟା ଆମେ ବନ୍ଦ କରିବା ପାଇଁ ଆମେ ଆଗକୁ ବଢ଼ିବୁ। ଯଦି ବନ୍ଦ କରିବେ ନାହିଁ, ଆମେ ସ୍ଥାନୀୟ ବାସିନ୍ଦା ସମସ୍ତେ ମିଶିକି ରୋଡ଼ ଆନ୍ଦୋଳନ କରିବା ପାଇଁ ତିଆରି ହେଇକି ଅଛୁ।
ପ୍ରଥମେ ସବୁ ମିଡ଼ିଆ ପର୍ସନକୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଜି ଏଠାରେ କହିବା ପାଇଁ ଚାହୁଁଛି, କାହିଁକିନା ଆଜି ଆମର ଯେଉଁ ଏ ପୁସୁଗୁଡ଼ା ପଞ୍ଚାୟତ ନିକଟସ୍ଥ ପେଟାକ ଗ୍ରାମରେ ଯେମିତି ଗ୍ରାନାଇଟ୍ ମାଇନିଂ ଯାଉଛି ବହୁତ, ଏଇଠୁ ଆମର ଗ୍ରାନାଇଟ୍ ଏଇ ଆମ ପେଣ୍ଟାଟାରୁ ନେଇକି ଚୀନ ଦେଶକୁ ନେଇଯାଉଛି। ମାତ୍ର ଆମର ଅଞ୍ଚଳରେ କିଛି ସୁବିଧା କରୁନାହିଁ, କାହିଁକିନା ଏଠାରେ ଏବେ ସେ ପେଣ୍ଟା କମ୍ପାନୀ ନଦୀ ପାର୍ଶ୍ୱସ୍ଥଳରେ ରହିଛି। ସେଥିପାଇଁ କ'ଣ ପାଇଁ ନା ଯେକୌଣସି ମୋଟୁ ଏବଂ ମୋଟୁ ଶତାଧିକ ଗ୍ରାମ ବୁଡ଼ିଯିବ। ସେ ନଦୀ ଧୋଇବା ଦ୍ୱାରା ସେ ପାଣି ଅଟକେଇ ରଖିଛି, ନଦୀ ଆଡ଼ିକି ବୋହି ଯାଉଛି। ସେଇଟା ଯଦି 50 ଫୁଟ ଖୋଲିଦେଲେ ଆଉ ସବୁ ମୋଟୁ ଅଞ୍ଚଳ ସବୁ ଜଳମଗ୍ନ ହେବାର ସମ୍ଭାବନା ଅଛି।
ଆର ମୁଖ୍ୟ କାରଣ ହେଉଛି ଏ ଯେଉଁ କୋରିଟା ନଦୀ କୂଳରେ ଅଛି, ପୁରା 2 କିଲୋମିଟର ପଥର ପାହାଡ଼ ଅଛି। ବର୍ତ୍ତମାନ ସେ ପାହାଡ଼କୁ ପୁରା କାଟି ନେଇଯାଉଛନ୍ତି ଖଣି ମାଲିକମାନେ। ହେଲେ ପଥରଟି ପୁରା ଭାଙ୍ଗିଦେଲେ ସେ ନଦୀ ପାଣିଟି ପୁରା ଜମି ଉପରକୁ ମାଡ଼ି ଆସିବ। ଜମି ଉପରକୁ ମାଡ଼ି ଆସିବାର କାରଣ ହେଉଛି ପୁରା ଆମର ମୋଟୁ ପଞ୍ଚାୟତର 13ଟି ଗାଁ ନଷ୍ଟ ହେଇଯିବ, ଗାଁ ଭସିଯିବ, ଆଉ ଜଙ୍ଗଲ ଗଛ କିଛି ଥିବ ନାହିଁ, ସବୁ ଭାସିଯିବ। ନଦୀ ଯେଉଁ ସିଧା ଯାଉଛି, ସେ ସିଧା ନଦୀ ଯିବ ନାହିଁ, ପୁରା ଜଙ୍ଗଲ ପାହାଡ଼ ଭିତରକୁ ପଶି ଆସିବ ନଦୀ ପାଣି। ସେଥିପାଇଁ ଆମେ ବିରୋଧ, ଆମର ଲୋକମାନେ ବିରୋଧ କରୁଛନ୍ତି ଯେ ଖଣିଟା ବନ୍ଦ କରାଯାଉ, ନହେଲେ ଆମକୁ ପରେ ବିପଦ ହେବ। ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।